ଏ ଜାଗାଟା ଭାରି ବଢ଼ିଆ ଲାଗେ। ସମରରେ ଆସନ୍ତୁ କିମ୍ବା ୱିଣ୍ଟରରେ ଆସନ୍ତୁ, ଏଇ ଟାଇମ୍ରେ ଯେତେବେଳେ ଆସିଲେ ଭାରି ଖୁସି ଲାଗେ। ମନୁମେଣ୍ଟରେ ଏ ଜାଗାଟା ବଢ଼ିଆ ଲାଗେ। ଆଉ ସେ ଟାଇଡାଲ ବେସିନ୍ ପର୍ଯ୍ୟନ୍ତ ଯାଇଥିଲୁ। ଆଉ ସେପଟେ ପବନ ଭାରି ମାରିଲା, ଜୋରେ ପବନ ମାରିଲା ଯେ ଆଉ ଥଣ୍ଡା ପୁରା ହାତ ଖୋଲା ହେଲା। ସିଧା ଗଲୁ, ଏପଟୁ ଆସିଲୁ। ଏବେ ଆମେ ମ୍ୟୁଜିୟମ୍ ଆଡ଼େ ଯିବୁ, ମ୍ୟୁଜିୟମ୍ ଟିକେ ଦେଖିବା। ଆଉ ମ୍ୟୁଜିୟମ୍ର ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ପକେଇବି, ଆପଣମାନେ ଏନ୍ଜୟ କରିବେ ମୂଳରୁ ଶେଷ ଯାଏଁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। କିଛି ସମୟ ପରେ ଫେର ଦେଖା ହେବ। ୱାସିଂଟନ ମନ୍ୟୁମେଣ୍ଟ କେତେ ସୁନ୍ଦର ଦେଖାଯାଉଛି। ଆଉ ତା ସାଇଡ଼ରେ ଚେରି ବ୍ଲସମଟା ଅଛି, ଗଛ ଗୁଡ଼ା, କାଇଟ୍ ସବୁ ଉଡ଼ୁଛି ମନୁମେଣ୍ଟ ସାଇଡ଼ରେ। ଏସବୁ ଫ୍ଲାୱାର, ହ୍ୱାଇଟ୍ ଫ୍ଲାୱାର ସବୁ ଲୋକ ଦେଖିବା ପାଇଁ ବିଭିନ୍ନ ଜାଗାରୁ ସବୁ ଆସିଛନ୍ତି। ଏଇଟା ହେଉଛି ଲିଙ୍କନ ମେମୋରିଆଲ ବ୍ରିଜ ରକୱେ ଏ ଜାଗାଟା। ଉଠେଇବା ପାଇଁ ପୁରା କଚାକଚ ଜାଗାଟା ହେଇଛି, ସୁନ୍ଦର ହେଇଛି। ପିଲାମାନେ ସବୁ ଏପଟେ ଆମର ଆସୁଛନ୍ତି ଫଟୋ ଉଠେଇବେ ବୋଲି ଠିଆ ହେଇକିରି। ଠିଆ ହୁଅ, ଠିଆ ହୁଅ, ଠିଆ ହୁଅ ପିଲେ, ଆସ ଆସ, ହଁ ଆସ। ଇଏ ଏନି ବହୁତ ସୁନ୍ଦର ହେଇଛି ଫ୍ଲାୱାର ନା?
ଗୋଟେ ଏଇଠି କ୍ଲିକ୍ ମାରିଦବା।
ହଁ, ମୁଁ ଭୁଲି ଯାଇଛି କ୍ଲିକ୍ କରିବାକୁ। ଜାଗାଟା ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି। ଲୋକ ସବୁ ଦେଖୁଛନ୍ତି, ସବୁ ବିଭିନ୍ନ ପ୍ରକାର ଡ୍ରେସଅପ୍ ହେଇ ପିଲାମାନେ ସମସ୍ତେ ଆସିକି ଫଟୋ ଉଠାଉଛନ୍ତି ଏ ଜାଗାରେ। It's too beautiful. ନା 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 ନା। ସୋ ଆମର ପିଲାମାନେ ସବୁ ଚେରି ବ୍ଲସମ୍ ଦେଖିବା ପାଇଁ ଆଗରେ ପୁରା ଚାଲିଛନ୍ତି। ଆମେ ବି ଯାଉଛୁ ଫ୍ରେଣ୍ଡସ୍, ଆଗକୁ ଆଗକୁ ଦେଖନ୍ତୁ, ଆହୁରି ବଢ଼ିଆ ଜାଗାକୁ ଯାଉଛୁ, ସୁନ୍ଦର ଜାଗା। ଏଠି ତ ଷ୍ଟାର୍ଟିଂ କଲୁ ଏବେ। ଏଇଟା ୱାସିଂଟନ ମନୁମେଣ୍ଟ, ଏଠି ସେ ବଡ଼ ଯେଉଁ ମନୁମେଣ୍ଟଟା, ଆଉ ତାର ଚାରିପଟେ ସବୁ ଫ୍ଲାୱାର ହେଇଛି, ଲୋକ ସବୁ ଫଟୋ ଉଠାଉଛନ୍ତି। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ଯେଉଁ ଏରିଆଟା ୱାସିଂଟନ ଡିସିରେ, ওটা ହେଉଛି ଟାଇଡାଲ ବେସିନ୍। ଆଉ ଏଇ ଜାଗାଟା ହେଉଛି ବହୁତ ବ୍ୟୁଟିଫୁଲ୍, କାରଣ ଲେକ୍ଟା ଅଛି, ଲେକ୍ର ଚାରିପଟେ ଫ୍ଲାୱାର ଅଛି। ତ ଆପଣ ଦେଖିବେ ଏଇ ଜାଗାଟା। ସୋ ଦେଖୁଛନ୍ତି କେତେ ଲୋକ, ପୁରା ଭର୍ତ୍ତି ଲୋକ ସବୁ ଯାଉଛନ୍ତି ଫ୍ଲାୱାର ଦେଖିବା ପାଇଁ। ସୋ ଆଗକୁ ଚାଲ ଦେଖିବା। ଲାଗୁଛି କିନ୍ତୁ ଆପଣ ଦେଖୁଛନ୍ତି କେତେ ସୁନ୍ଦର ଏ ଜାଗାରେ। ସେ ଗୋଟେ ଫ୍ଲାଇଟ୍ ଯାଉଛି, ପୁରା ତଳୁ ଯାଉଛି ୱାସିଂଟନ ରେଗନ ଏୟାରପୋର୍ଟଟା। ୱାଓ, ଫ୍ଲାୱାର ସବୁ ଉଡୁଛି, ଭାରି ଖୁସି ଲାଗୁଛି ଏ ଜାଗାଟା। ଏଇଟା ପାଣିଟା ଅଛି ସାଇଡରେ, ଆଉ ସମସ୍ତେ ୱାକ୍ କରିକି ଯାଉଛନ୍ତି। ଏପଟେ ଏବେ କ'ଣ ୱାକ୍ କରିକି ଯିବୁ ବୋଲି କହୁଛନ୍ତି। ଏମିତିଆ ଭିଡ଼ ମୁଁ ଦେଖିନଥିଲି ଫ୍ରେଣ୍ଡସ୍, ମାନେ ଇଏ ଯାତ୍ରାଠୁ ବି ଆହୁରି ଭିଡ଼, ଲୋକ ଚାରିଆଡ଼େ ଭର୍ତ୍ତି। ଏପଟେ ସବୁ ଚାଲିକିରି ଯିବେ ଏପଟେ ଦେଖିବା ପାଇଁ।
Why did you do that?
ଆମର ଛୁଆମାନେ କୁଆଡ଼େ ସବୁ ଚାଲିକି ପଳେଇଲେଣି। ତ ଏଇଟା ହେଉଛି ଟାଇଡାଲ ବେସିନ୍। ତ ଏଇ ସାଇଡ଼ରେ ଆପଣ ଚାଲିକିରି ଯିବେ, ଚାଲିକି ଗଲାବେଳକୁ କମ୍ ସେ କମ୍ 3-4 କିଲୋମିଟର ପାଖାପାଖି ହବ। ମୁଁ ମାନେ ଗୋଟେ ରାଉଣ୍ଡ ପକେଇଲେ। ପାଣି କୂଳେ କୂଳେ ସବୁ ଫୁଲ, ବିଭିନ୍ନ ଦେଶରୁ ଚାରିଆଡ଼େ ଲୋକ ଆସିକି ଏଠି ଭର୍ତ୍ତି ଅଛନ୍ତି ଏଇ ଟାଇମରେ, ଆଉ ଟୁରିଷ୍ଟ ସବୁଆଡ଼େ ଭର୍ତ୍ତି। କ'ଣ ହେଲା?
ଏଠି ଆସ ଟିକେ ଆଗକୁ।
ଆରେ ମୁଁ ଗୋଟେ ଜୁମ୍ କରିକିରି 360 ଡିଗ୍ରୀର ଦେଖାଉଛି ଭ୍ୟୁଟା, ଆପଣମାନେ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ଟାଇଡାଲ ବେସିନ୍ଟା। ହଁ, ହ୍ୟାଲୋ ମିନୁ, ଏଇଟା ଟାଇଡାଲ ବେସିନ୍। କୋଲ୍ଡ ବହୁତ ନା?
ମୁଁ ଜୁମ୍ କରିକି ଫ୍ରେଣ୍ଡସ୍ ଦେଖାଉଛି। ରୁହ ଜେନି, ୱାନ୍ ସେକେଣ୍ଡ। ସେ ଏପଟେ ଦେଖୁଛନ୍ତି କେମିତି ସବୁ ଫ୍ଲାୱାର ଗୁଡ଼ା ଅଛି। ପାଣିର ସେପଟଟା ଦେଖାଉଛି, ସେଟା ହେଉଛି ଜେଫରସନ୍ ମେମୋରିଆଲ। ଲୋକ ସବୁ ବସିଛନ୍ତି। ଆଉ ଏପଟେ ମୁଁ ବୁଲେଇ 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 କ୍ୟାମେରାଟାକୁ ଧୀରେ ଧୀରେ ସ୍ଲୋଲି ଦେଖାଉଛି। ଏ ଗୋଟେ ପୁରା ରାଉଣ୍ଡ, ସେ ଯୋଉ ଫ୍ଲାଇଟ୍ ଯୋଉ ଉଡ଼ିକି ଆସୁଛି ଦେଖୁଛନ୍ତି, ଫ୍ଲାଇଟ୍ ଟେକ୍ ଅଫ୍ କରୁଛି ସେଇ ପଟ ଆଡ଼ୁ। ଇଏ ତଳକୁ ଏପଟେ ଏମିତି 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 ହେଇକି ଆସିଲା ପୁରା, ମାନେ ବହୁତ ବଢିଆ ଜାଗାଟା। ଚାରିଆଡ଼େ ଦେଖୁଛନ୍ତି କେତେ ପୁରା ପୁରା ସୁନ୍ଦର ଫ୍ଲାୱାର। ଏପଟେ ସେ ବ୍ରିଜ ପାଖକୁ ଆସିଲି। ଏଟା ସୁନ୍ଦର ଲାଗିଲା ନା ଆପଣମାନଙ୍କୁ? ବହୁତ ଭଲ ଲାଗିଥିବ। ମତେ ବି ବହୁତ ଭଲ ଲାଗୁଛି, କାରଣ ଏଇ ଟାଇମରେ ମୁଁ କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ଆସିଛି। ମୋର ସାଙ୍ଗଟା ସୁଦୀପ ମତେ ଡାକିଲା, କହିଲା ଭାଇ ଆସ, ଏଇ ଟାଇମରେ ଦେଖିବ ଚେରି ବ୍ଲସମ୍ ବହୁତ ଭଲ, କାରଣ ସେ ଏପଟେ ଡିସି ପଟେ ରହୁଛି। ତ ମୁଁ କହିଲି ହଉ ଦେଖିବା ଯିବା। ଆରେ କିଏ ଫଟୋ ଉଠେଇବନି କି? ଝୁମି ଝୁମି ଯାଇ ରେ, ସୁନ୍ଦର ଲାଗୁଛି ଏ ଜାଗାଟା। ଦେଖୁନାହାନ୍ତି, ପୁରା ମାନେ ମୁଣ୍ଡରେ ବାଜୁଛି ଫୁଲ ଗୁଡା, ଫୁଲ ଗୁଡା ମୁଣ୍ଡରେ ବାଜୁଛି, କି ସୁନ୍ଦର ଲାଗୁଛି, ରିଆଲି ବ୍ୟୁଟିଫୁଲ। ଛୁଆ ହଁ। ସୋ ଏବେ ଚାଲିଲୁ ସେ ସାଇଡ ସାଇଡ ପାଣି ସାଇଡ କିଛି ବାଟ ଚାଲିଲା ପରେ ଏପଟ ସାଇଡ ଚାଲିକି ଯାଉଛୁ ଆଗକୁ। ଯେଉଁମାନେ ଆସୁଛନ୍ତି ଡିସି, ଯଦି କେବେ ବି ପ୍ଲାନ୍ କରୁଛନ୍ତି, କେବେ ବି ମିସ୍ କରିବେନି। ଏ ମାର୍ଚ୍ଚ ଏଣ୍ଡ କିମ୍ବା ଏପ୍ରିଲ ଫାଷ୍ଟ ୱିକ୍ ସୁଦ୍ଧା ନିଶ୍ଚୟ ଏ ଜାଗାକୁ ଆସିବେ। ଆଉ ବହୁତ ବ୍ୟୁଟିଫୁଲ୍, ମାନେ ଏତେ ବଢ଼ିଆ ଫ୍ଲାୱାର, ମନ ଖୁସି ହେଇଯିବ ଆପଣମାନଙ୍କୁ ଦେଖିକିରି। ବହୁତ ସୁନ୍ଦର ହେଇଛି।
Wow, such a beautiful. ମୁଁ ଆକ୍ଚୁଆଲି ଏ ଫୁଲକୁ ଧରିକି ଗୋଟେ ଫଟୋ ଉଠାଇବାକୁ ଚାହୁଁଛି ପୁରା ରୋମାଣ୍ଟିକ ଗୀତରେ।
ଚାଲୁନ ସେ ଚାଲ, ସେ ଆଗକୁ ଚାଲ, ଦେଖେଇବ। ଧରିବ ଗୋଟେ ଫୁଲ, ଉଠେଇବ। You want to touch the flower? Yeah! Yeah!
One more.
Pollen ଥିବ ରେ ମା।
Just one more. Okay? Don't take too many.
ଆସ। ଫ୍ଲାୱାର ସବୁ ଏବେ ପବନ ଯୋଗୁଁ ଝଡୁଛି। ଠିକ ଏକ୍ଜାକ୍ଟ ଏଇ ୱିକଟା ହିଁ ପିକ୍ ମତେ ଲାଗୁଛି। ୟା ପର ୱିକରେ ସବୁ ଫ୍ଲାୱାର ପଡିଯିବ। ଦେଖୁନାହାନ୍ତି, ଭାରି ବଢିଆ ଲାଗୁନି? ପାଣିଟା ସେପଟେ ପାଣିର ପୁରା ରିଫ୍ଲେକ୍ସନ। ଯଦି ଖରା ପଡନ୍ତା ଏଇ ଟାଇମରେ ଆହୁରି ବହୁତ ବଢିଆ ଦେଖାଯାନ୍ତା। ପବନ ହଉଛି ମାନେ ପୁରା ଏକଦମ ୱିଣ୍ଡି ପୁରା ଅଛି। ଛୁଆମାନେ ଟାୟାର୍ଡ ବି ଜମାରୁ ହଉନାହାନ୍ତି, ଖାଇ ଦେଇଛନ୍ତି କଣ ଟିକେ ଟିକେ। ଆଉ ବର୍ଗର ଟାଇପର ବ୍ରେଡ ସବୁ ଆସିଛି, ପେଟିସ୍ ଟାଇପର ଆସିଛି। ଛୁଆମାନଙ୍କୁ କିଛି ଗୋଟେ ଖାଇବାକୁ ଦିଆହବ। ଖାଇବା ଦେଇକି ତାଙ୍କୁ ଗୋଟେ ମ୍ୟୁଜିୟମ ଭିତରେ ପୁରେଇବୁ। ମ୍ୟୁଜିୟମ ଭିତରେ ଟିକେ ବୁଲାବୁଲି କରିବେ, ତାପରେ ଯିବୁ। ଆଉ ନି ଆଉ ମିନୁ, କେମିତି ଭଲ ଲାଗୁଛି?
ଓ ପୁରା ମାନେ
ଭଲ ଲାଗୁଛି ତାକୁ ତ ଏଇଟା ଟୁଆଁଟାକୁ ଖାଲି ଶୀତ ଲାଗୁଛି ନା କଣ, ସେ ଘୋଡେଇ ଘାଡେଇ ହେଇଛି।
ଥଣ୍ଡା ଜ୍ୟାକେଟରେ ତାକୁ ଘୋଡେଇ ଦେଇଛି।
ହଁ, ଆମର ଜେନି ହଉଛି ତାଙ୍କ ମୋ ସାଙ୍ଗଟା ଜେନିକି ଧରିଛି ଆଉ ତାଙ୍କ ଝିଅ ମିନୁକୁ ଧରିଛି। ମାନେ ସେ ପୁରା ଯୋଡି ଜାଡି ହେଇକିରି।
ପାଇଲା।
ଯୋଉ ଦେଖୁଛନ୍ତି ଫ୍ରେଣ୍ଡସ୍, ଯୋଉ ଜାଗାଟା, ଏଇଟା ହଉଛି ଜେଫରସନ୍ ମେମୋରିଆଲ। ଆଉ ସେପଟେ ଲୋକ ବହୁତ ଅଛନ୍ତି, କିନ୍ତୁ ସେଠି ଏଟା ଚାଲି ଗଲା ବେଳକୁ ବହୁତ ସମୟ ଲାଗିବ। ଏ ଜାଗାଟା ପାଣିର କୂଳେ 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 ଜେଫରସନ୍ ମେମୋରିଆଲ। ଫ୍ଲାଇଟଟା ଉଡ଼ି ଯାଉଛି। ବର୍ଷା ହେଲାଣି ଫ୍ରେଣ୍ଡସ୍, ଆମେ ଏବେ ମ୍ୟୁଜିୟମ ଭିତରକୁ ଯିବା ଭାରି। ହଁ, ବର୍ଷା ହେଲାଣି, ଆଉ କିଛି କରିହବନି। ବର୍ଷା ହେଲାଣି, ପବନ ହେଲାଣି। ଫ୍ରେଣ୍ଡସ୍, ବର୍ଷା ଟିକେ ଟିକେ ପକେଇକି ଟିକେ ଚକମା ଦେଇଦେଲା। ଏବେ ମୁଁ ଆସିଲି ତୁଲିପ୍ ଗାର୍ଡେନରୁ।
ଆଉ ଏଇଠି ଆପଣମାନଙ୍କୁ ମୁଁ ଦେଖେଇବି କେତେ ସୁନ୍ଦର ତୁଲି ଫୁଲ ସବୁ ଡିସିରେ ଏଇ ଜାଗାରେ ଅଛି। ଦେଖୁନାହାନ୍ତି କେତେ ସୁନ୍ଦର ତୁଲି ସବୁ। ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି।
Tested a million. They made us all get tested a million times.
Tulip ଗୁଡ଼ା ଭାରି ସୁନ୍ଦର ହେଇଛି, ଏତେ ବ୍ୟୁଟିଫୁଲ ହେଇଛି, ଭାରି ଖୁସି ଲାଗୁଛି ଦେଖିକିରି। ଓ ମାଇ ଗଡ୍, କି ସୁନ୍ଦର ଏଇଟା ହେଇଛି ମ, ପୁରା ରେଡ୍ ଟହ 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 ହେଇଛି। ବହୁତ ବଢିଆ ହେଇଛି ଏଇ ଜାଗାଟା। ଏଇ ଜାଗାଟା ଦେଖୁନ, ପୁରା ରେଡ୍ କଲର ପୁରା ଅଛି, ପୁରା ଏକଦମ ରେଡ୍ କଲର, ପୁରା ବ୍ୟୁଟିଫୁଲ ଲାଗୁଛି, ସୁନ୍ଦର ଲାଗୁଛି। ଦେଖୁନାହାନ୍ତି କେତେ ଭେରାଇଟିର ତୁଲି ସବୁ ଲାଗିଛି। ଆଉ ଏଇଠି ଗୋଟେ ହ୍ୱାଇଟ୍ କଲର ଅଛି, ଏଟା ଆହୁରି ବହୁତ ବଢିଆ ହେଇଛି। ଫ୍ଲାୱାରଟାକୁ ମୁଁ ଚାଲିକି ପଳଉଥିଲୁ, ତାର ମୋ ସାଙ୍ଗ କହିଲା ଆରେ ଫ୍ଲାୱାରଟା ଦେଖି ଦେଖି ଯିବା, ତ ଦୌଡ଼ିକି ଆସିକି କହିଲେ ଦେଖିବା ଫ୍ଲାୱାରଟା ଦେଖି ଦେଖି ଯିବା। ବଢ଼ିଆ ସୁନ୍ଦର ଫ୍ଲାୱାର ସବୁ ହେଇଛି। ମୋ ଝିଅ ଫଟୋ ଉଠେଇବ ବୋଲି ଏଇ ଜାଗାକୁ ଆସିଯାଇଛି। ବଢ଼ିଆ ଦେଖାଯାଉଛି ରେ ଜେନି ଏନି। ମମି ଫଟୋ ଉଠାଉଛନ୍ତି। ବହୁତ ସୁନ୍ଦର ହେଇଛି ଏ ଜାଗାଟା। ଖରା ହଉଛି, ବର୍ଷା ହଉଛି।
Good morning.
ଏ ହେ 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 ଲା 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 ଲା। ଏଇଟା ହଉଛି ସ୍ମିଥସୋନିଆନ ଇନଫର୍ମେସନ ସେଣ୍ଟର। ଏଇଟା ଗୋଟେ ହଉଛି ବି ମ୍ୟୁଜିୟମ। ଏଇ ମ୍ୟୁଜିୟମଟା ବି ଆପଣ ଯିବେ। ଆଉ କେତେ ଲାଇନ୍ ଲଗେଇଛନ୍ତି ମ୍ୟୁଜିୟମ, ମୋତେ ଲାଗୁଛି ଫ୍ରି ମ୍ୟୁଜିୟମ, ତେଣୁ ସବୁବେଳେ ଲୋକ ଏଠି। ଏଇଟା National Museum of African American History and Culture, ଏଇ ପର୍ଟିକୁଲାର ମ୍ୟୁଜିୟମଟା। ଏ ବିଲ୍ଡିଂଟା ଦେଖୁଛନ୍ତି ଯେଉଁ ଭଳିଆ ବିଲ୍ଡିଂ। ଆମେମାନେ ଯାଉଛୁ ଆଉ ଗୋଟେ ଅଲଗା ଜାଗାକୁ, ଅଲଗା ପ୍ରକାର ମ୍ୟୁଜିୟମ ଅଛି, ସେଠି ଗୋଟେ ଯାଉଛୁ। ଏଠି ଭିଡ଼ ଅଛି ମୋତେ ଲାଗୁଛି ଆଫ୍ରିକାନ ଆମେରିକାନ ମ୍ୟୁଜିୟମଟା। ଡିସିରେ ଏଇ ଜାଗାରେ ଭାରି ଲୋକ ଚଲାବୁଲା କରନ୍ତି, ବହୁତ ୱାଇଡ଼ ଜାଗା ଆଉ ବହୁତ ଭଲ ଲାଗେ ଚାଲିବା ପାଇଁ। ଆଉ ଚାଲିବା ପାଇଁ ମାନେ ଗୋଡ଼ ହାତ ବିନ୍ଧିଯିବ। ଆମେ କମ୍ ସେ କମ୍ ଚାଲିବୁଣି 5 କିଲୋମିଟର ପାଖାପାଖି ହେଇଯିବଣି ମୋତେ ଲାଗୁଛି। ଆହୁରି ଅଛି ଚାଲିବା ପାଇଁ। ଏଠି ମ୍ୟୁଜିୟମଟା ଦେଖିକିରି ତାପରେ ଅଲଗା ଜାଗାରେ ଯିବୁ। ଆଉ ଷ୍ଟେସନକୁ ଆମେ ବି ଟ୍ରେନରେ ଆସିଛୁ, ସେ ଟ୍ରେନ୍ ଷ୍ଟେସନକୁ ଫେର ଆଉ ଥରେ ୱାକ୍ କରିକି ଯିବୁ। ଆଜି ପୁରା ମାନେ ଗୋଟେ ଫୁଲ୍ ପ୍ୟାକ୍ ଏକ୍ସରସାଇଜ ଆଜି। ଗୋଡ଼ ଯାହାର ଅଭ୍ୟାସ ନଥିବ ଚାଲିବା ପାଇଁ, ଡିସି ଆସିଲା ମାନେ ଚାଲିପାରିବେନି, ମାନେ ପୁରା ଗୋଡ଼ ହାତ ବିନ୍ଧିଯିବ। ମୋର ମନେ ଅଛି 2016ରେ ମୋର ବାପା ବୋଉ ଆସିଥିଲେ, ତ ତାଙ୍କୁ ନେଇକି ଆସିଥିଲି। ସେ ଭାରି ବାପ ଏତେ କ'ଣ ସେ ଚାଲିଛନ୍ତି, ଆଉ ଏଠି ଯେଉଁ ଚଲା ସେ ଦେଖିକି କହିଲେ ଏଠି ଲୋକ ଏତେ ଚାଲୁଛନ୍ତି, ଲୋ ମା ଲୋ। ଏଠି ଗୋଟେ ଲୋକ ମିନିମମ୍ 7-8 କିଲୋମିଟର ସେ ଚାଲେ ସବୁଦିନ। ତ ଲୋକଙ୍କର ଅଭ୍ୟାସ ଅଛି, ତେଣୁ ଲୋକ ଚାଲୁଛନ୍ତି, ବୁଲୁଛନ୍ତି।